ଚାଲନ୍ତୁ। ମୋର ହେଲା ମସରୁମ୍ ଫେଭରେଟ୍। ମସରୁମ୍ ପିସେସ୍ ଆପଣମାନଙ୍କ ପାଇଁ। ତ hey guys, welcome back to our channel. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ପନିର, ପନିର ନୁହଁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ ବଟର ମସଲା। ହେଲା, ଆଜି ମୁଁ ମସରୁମ୍ ବଟର ମସଲା କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଭଲ ଲାଗୁଛି ନା ନାହିଁ, ଆପଣମାନେ ଟିକେ ଜଣାନ୍ତୁ କମେଣ୍ଟରେ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟିକୁ ଜମା ବି ଦେଖୁନାହାନ୍ତି। ଭିଡ଼ିଓଟି ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ହେଲା। ଆଉ ଲାଇକ୍ ମାଧ୍ୟମରେ ବି ଆମକୁ ଜଣେଇ ପାରିବେ କେମିତି କ'ଣ ଲାଗୁଛି ଭିଡ଼ିଓଟା ଆପଣମାନଙ୍କୁ। କମେଣ୍ଟ ବି କରନ୍ତୁ, ସେୟାର କରନ୍ତୁ। ଆଉ ସେୟାର କଲେ ସିନା ଆଗକୁ ଭାଇରାଲ୍ ହେବ ଭିଡ଼ିଓଟା, ଭ୍ୟୁ ଟିକେ ଅଧିକ ଯିବ ଆଉ ମୋର ବି ଇଣ୍ଟରେଷ୍ଟ ହେବ କରିବାକୁ ଭିଡ଼ିଓ, ହେଲା। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଉଛି, ହେଲା। ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍ କେମିତି କ'ଣ ଅଛି ପନିର ବଟର ମସଲା, ସରି, ଖାଲି ପନିର ବଟର ମସଲା ବସିଯାଉଛି ବାଟିରେ। ଆଉ ନେକ୍ସଟ କରିବି ମୁଁ ବଟର ଚିକେନ୍। ବଟର ଚିକେନ୍, ୱାଓ, କେବେଠୁ ମୁଁ ଭାବିଲାଣି ବଟର ଚିକେନ୍ କରିବି କରିବି। ଟେଷ୍ଟି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଟର ଚିକେନ୍ କରିକି। ତ ଟାଟା, ବାଏ ବାଏ। ତ କୁହନ୍ତୁ, ଷ୍ଟାର୍ଟ କରିବା, let's go. ତ welcome guys, welcome. ତ ପ୍ରଥମେ ଆମେ କ'ଣ କରିବା ନା ପିଆଜକୁ କାଟିବା। ଭାରି ଗରମ ହେଉଛି ସାଙ୍ଗମାନେ, ଦେଖନ୍ତୁ ଝାଳକୁ ଭଳିଆ ଗମ ଗମ ବହୁଛି। କରିବା ଆଉ ପ୍ରିପାରେସନ୍ ରେଡ଼ି। ଭାରି ଗରମ ହେଉଛି ସାଙ୍ଗମାନେ। ଏଇଟା ତ ଗ୍ରାଇଣ୍ଡ ହିଁ ହେବ, ଏଟାକୁ ବେଶୀ ବି ଚପ୍ କରିବା ଦରକାର ନାହିଁ ଆମର। ଆଖି ପଡ଼ିଲା। ସବୁ ଗ୍ରାଇଣ୍ଡ ହେବ, ଆକୁ ବେଶୀ ଚପ୍ କରିକି ଟାଇମ୍ ୱେଷ୍ଟ କରିବାନି। ପୁଣି ମସରୁମ୍ ଛଡ଼େଇବାର ଅଛି, ମସରୁମ୍ ବି ଛଡ଼େଇନି। ମସରୁମ୍ ପାର୍ଟଟା ସ୍କିପ୍ କରିଦେଉଛି, ଭିଡ଼ିଓ ନହେଲେ ବହୁତ ବହୁତ ବଡ଼ ହେଇଯିବ ଭିଡ଼ିଓ। ମସରୁମ୍ ଛଡ଼େଇବା ପାର୍ଟଟା ସ୍କିପ୍ କରିଦେଉଛି, ଆପଣମାନେ ବି ସ୍କିପ୍ କରିଦିଅନ୍ତୁ। ଆଖି ପଡ଼ିବ ଜୋରଦାର। ଆଜି ତାହେଲେ ମସରୁମ୍ ବଟର ମସଲାଟା ପୁରା ଟେଷ୍ଟି ହେବ ମୋତେ ଯାହା ଲାଗିଲାଣି। ଆଉ ମୁଁ ୟୁଜ୍ କରୁଛି, ୟାକୁ ତ ୟୁଜ୍ କରିବ ନିହାତି ହିଁ ଟେଷ୍ଟ ଆସିବ, ଧନିଆ ପତ୍ରର ଡେମ୍ଫ ପୁରା ବହୁତ ଟେଷ୍ଟ ଦେବ ଏଇଟା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ହେଇଗଲା ଆମର। ପ୍ରଥମେ ଆମେ ଲୁଣ ପକାଇବା, ତାପରେ ହଳଦୀ, ଏତିକି ଥାଉ ଟିକେ।
ଏବେ ଧନିଆ ଗୁଣ୍ଡ ପକାଇଦେବା।
ତାପରେ ଆକୁ ଭଲସେ ମିକ୍ସ କରିଦେବା। ଆଉ ତ ସାଙ୍ଗମାନେ, ଟିକେ ତେଲ ପକାଇଦେବା। ତ ଏବେ ଟିକେ ବଟର ପକାଇଦେବା। ଓ ଏବେ ସବୁ ପକାଇଦେବା ଆମର ପିଆଜ, ଟମାଟୋ, ଅଦା, କାଜୁ ପକାଇଦେବା, ହେଲା। ରସୁଣ, ତେଜପତ୍ର ଲାଷ୍ଟ ପଡ଼ିଲା। ଆଉ ଉଡ଼ିଗଲା ନା କ'ଣ? ଏବେ ତାକୁ ଭଲସେ ଭାଜିଦେବା, ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଭାବରେ ଏଇଟା ଭାଜି ହେଇଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ୟାକୁ ଗ୍ରାଇଣ୍ଡ କରିଦେବା ଭଲସେ ପୁରା। ସାଙ୍ଗମାନେ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏବେ ଧନିଆ ଡେମ୍ଫକୁ ପକାଇଦେବା, ଆକୁ ପୁରା ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା। ସାଙ୍ଗମାନେ, ଏବେ ଛତୁ ପକାଇବା, ଭାଜିଦେବା ଭଲସେ।
ଟିକେ ଡାଲଚିନି ପକାଇଦେବା, ଗୋଟେ ଲବଙ୍ଗ, ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମସଲାଟା ମୁଁ ପକାଇ ଦେଇଛି। ଏବେ ଲୁଣ ପକାଇବା ଟିକେ, ଧନିଆ ଗୁଣ୍ଡ ଟିକେ ଜଷ୍ଟ, ହଳଦୀ ଜଷ୍ଟ ଟିକେ, ଏବେ ଲଙ୍କା ଗୁଣ୍ଡ। ଏଇଟା ତ ଗୋଟେ ମେନ୍ ଜିନିଷ, ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ପକାଉଛି, ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ କାଶ୍ମୀରୀ ଲଙ୍କା ଗୁଣ୍ଡ। ପୁରା ଛିଟକିକି ପଡ଼ିଲା ମୋ ଉପରେ। ମାଇ ଗଡ୍। ମସଲା ଟିକେ ପକାଇଦେବା, ଟିକେ ଚଟପଟା ଚଟପଟା ଲାଗିବ। ସାଙ୍ଗମାନେ, ଏବେ ମସରୁମକୁ ପକାଇବା। ମସରୁମ ଟିକେ ପାଣି ରହିଯାଇଥିଲା, ଚଳିବ। ଦେଖିପାରୁଥିବେ କେମିତି କଣ କଲର୍ ଦେଖାଯାଉଛି। ଏବେ ବଟରଟା ଦେଇଦେବା, ଲାଗିବ ଗାଇଜ୍। ତ ସାଙ୍ଗମାନେ, ଏବେ କ୍ରିମ୍ ପକାଇଦେବା। ଓଫ୍, କ'ଣ ଦେଖାଯାଉଛି ଆପଣମାନେ କୁହନ୍ତୁ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା ଆଉ। ତ ଏବେ ଗାଇଜ୍ ଦେଖିପାରୁଥିବେ, ମସରୁମ୍ ବଟର ମସଲାଟା ପୁରା ଅଲଗା ପ୍ରକାର ଲବାବଦାର ପୁରା ହେଇଯାଇଛି। ଏବେ ମୁଁ ତାକୁ ଘାଣ୍ଟି ଦେଲି। ଏବେ ଚାଲନ୍ତୁ, କହୁ କହୁ ମୋ ପାଟିରେ ପୁରା ଲାଳ ଭଳି ଆସିଲାଣି। ଦେଖାଅ ଇଆଡ଼ିକି। ୱାଓ, ହେଇଗଲା। ଏବେ ଚାଲନ୍ତୁ, ଲବାବେଦାର ପୁରା ଜେହେର ଦେଖାଯାଉଛି, ଜେହେର। ତ ଚାଲନ୍ତୁ, ଏବେ ଆମ ଥାଳି ପୁରା ରେଡ଼ି ହେଇଯାଇଛି। ଓହ, ପୁରା ଗରମ। ଟେଷ୍ଟ କରିବା, କହିବା କେମିତି କ'ଣ ଲାଗୁଛି, ରିଭ୍ୟୁ ଦେବା ଆଉ। Okay, let's go. ତ ଗାଏଜ୍ ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାଯାଉଛି। ଆପଣମାନେ ଦେଖୁଥିବେ ରୁଟି ସହିତ। ୱାଓ, ଏଇଟା ଖାଇବାର ଯେଉଁ ମଜା ନା। ତା ଦେହରେ ବଟର୍ ପକାଇଥିଲି, ବଟର୍ ଦେଖନ୍ତୁ ମେଲ୍ଟ ହେଇଯାଇଛି। ଏମ୍ ଧରିବେ ଗୋଟେ ମସରୁମ୍, ଆଉ ଗୋଟେ ମସରୁମ୍। ୱାଓ, ତାପରେ ଏମିତି ଖାଇଦେବେ। ଗାଇଜ୍ ଦେଖନ୍ତୁ, ମୁଁ ଆସିଗଲି ରେସିପିର ଭିଡ଼ିଓ କରିସାରିବା ପରେ ରୋଷେଇ ଆସିକି ପହଞ୍ଚିଗଲି ରିଭ୍ୟୁ ସେକ୍ସନରେ। ତ ଆପଣମାନେ ଦେଖିଦିଅନ୍ତୁ ଆମର ବଟର ମସରୁମ୍ ମସଲା। ସବୁବେଳେ ଖାଲି ପନିର ବଟର ମସଲା ପଶିଯାଉଛି ପାଟିରେ, ଆଉ କ'ଣ କରିବା? ଓଫ୍, କ'ଣ ଦେଖାଯାଉଛି ଗାଇସ୍। ମୁଁ ଏବେ ଟେଷ୍ଟ କରି କହୁଛି ହେଲା। ଭିଡ଼ିଓ ଟିକେ ଆମର ପୁଣି ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ମୁଁ ଏବେ ଟିକେ ଟେଷ୍ଟ କରୁଛି, ମାନେ ଆଉ ରହିପାରୁନି ମୁଁ। ମୋର ଫେସ୍ର ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଯେ କେତେ ଟାୟାର୍ଡ଼ ହେଇଯାଇଛି, ପୁରା ହାଲିଆ ହେଇଯାଇଛି, ପୁରା ଝାଳରେ ଗାଧେଇ ପଡ଼ିଯାଇଛି ମୁଁ କରିକି, ମାନେ ମସରୁମ୍ ବଟର ମସଲାଟା କରିକି ପୁରା ଝାଳରେ ଗାଧେଇ ପଡ଼ିଛି। ହଉ, ମୁଁ ଏବେ ଟେଷ୍ଟ କରୁଛି, ଦେଖନ୍ତୁ। ୱାଓ, କ୍ରିମ୍ ପଡ଼ିଛି। Wow, taste. A1, A1, A2, A star ସବୁ। ଟିକେ ସ୍ପାଇସି ହେଇଛି। ମୋର ହେଲା ମସରୁମ୍ ଫେଭରେଟ୍, ଫେଭରେଟ୍ ପୁରା। Very tasty guys.
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଏତେ ଟେଷ୍ଟି ବନିଯିବ ନା, ଆପଣମାନେ ବି ଜାଣିପାରିବେନି ଯେ ଏତେ ଟେଷ୍ଟି କେମିତି ବନିଗଲା। ମସରୁମ୍ ପିସେସ୍ ଆପଣମାନଙ୍କ ପାଇଁ। Very tasty, very delicious. ଆମ ଚିକୁ ଥିଲେ କହିଥାନ୍ତା ଏଇନେ ହାଇ ଗାଇଜ୍, ନାହିଁ, ଶୋଇପଡ଼ିଛି। ନେକ୍ସଟ ଭିଡ଼ିଓରେ, ବଟର ଚିକେନ୍ ଭିଡ଼ିଓରେ ଦେଖିବାକୁ ପାଇବେ ଆମ କୁନି ଦର୍ଶକକୁ, ହେଲା। ଆଉ ମୁଁ ଆକୁ ଖାଇକି ଏନ୍ଜୟ କରୁଛି, ହେଲା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଏମିତି ସପୋର୍ଟ ଦେଖାନ୍ତୁ। ତ ରହିଲୁ, ହଁ, ବାଏ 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 ବାଏ।